ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। Linear equation in two variable ଆମେ ପଢ଼ିବା ଏଇ କ୍ଲାସ୍ରେ। ଏଏସ୍ଓ ପାଇଁ ଆପଣଙ୍କର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଅଲରେଡ଼ି 3 ଦିନ ଆପଣଙ୍କର କ୍ଲାସ୍ ହେଇସାରିଲାଣି। ଏଇଟା ହେଲା ଆପଣଙ୍କର 4 ନମ୍ବରର ଦିନ। ସୋ ଆପଣଙ୍କର 18 ଫେବୃଆରୀରୁ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ଯେମିତି ଆମେ ଡିସ୍କସନ୍ କରିଥିଲେ, ଟୋଟାଲ୍ 50ଟି କ୍ଲାସ୍ ରହିବ। 18 ଫେବୃଆରୀରୁ ନେଇକି 8 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ କ୍ଲାସ୍ ରହିବ। ଟୋଟାଲ୍ ତିନିଟା କ୍ଲାସ୍ ଆପଣଙ୍କର ଫିନିଶ୍ ହେଇସାରିଲାଣି। ତିନିଟା ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ପ୍ରୋବାବିଲିଟି ଉପରେ ଥିଲା। ଏଇଟା ଆପଣଙ୍କର ଫୋର୍ଥ ନମ୍ବର କ୍ଲାସ୍ରେ ଆମେ ଡିସ୍କସନ୍ କରିବା linear equation in two variable। ASO ପାଇଁ ଆମର ଯେମିତି ଷ୍ଟ୍ରାଟେଜି ଥିଲା, ସେଇ ଅନୁସାରେ ଆମର କଣ୍ଟିନ୍ୟୁଅସଲି ସବୁକିଛି ଚାଲିବ। ଦେଖିଦିଅନ୍ତୁ, ଆପଣଙ୍କର ଟୋଟାଲ୍ ଏଇ ଟାଇପ୍ର ଆମେ ରଖିଥିଲେ। 18 ଫେବୃଆରୀରେ ପ୍ରୋବାବିଲିଟି ଷ୍ଟାର୍ଟ ହେଲା, 19ରେ ପ୍ରୋବାବିଲିଟି ଥିଲା, 20ରେ ପ୍ରୋବାବିଲିଟି ଥିଲା, ଅଲରେଡ଼ି ସରିଯାଇଛି। ଏବେ ଆଜି 21 ଫେବୃଆରୀରେ ଆମର ଲିନିୟର ଇକ୍ୱେସନ୍ ଷ୍ଟାର୍ଟ ହେବ। ସୋ ଲିନିୟର ଇକ୍ୱେସନ୍ ପାଇଁ ଆମେ ଟୋଟାଲ୍ ଦୁଇଟା କ୍ଲାସ୍ କରିବା। ଏଇଟା ହେଲା ଆପଣଙ୍କର ଲିନିୟର ଇକ୍ୱେସନ୍ର ଫାର୍ଷ୍ଟ କ୍ଲାସ୍। ସୋ ଆପଣଙ୍କୁ ଯେଉଁ ବି ସବୁ ଲିଙ୍କର ଆବଶ୍ୟକତା ଅଛି, ଯେମିତିକି ଟୋଟାଲ୍ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଦିଆହେଇଛି, ଟେଲିଗ୍ରାମ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ପ୍ରିଭିୟସ୍ ଏକ୍ଜାମ୍ର ସବୁତିକ ପେପରର ଯେଉଁ ଆନାଲିସିସ୍ କରାହେଇଛି, ତାର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଲିନିୟର ଇକ୍ୱେସନ୍। ଅଧିକ କିଛି ସେପଟେ ଟାଇମ୍ ନ ୱେଷ୍ଟ କରିକି ଏପଟରେ ଲିନିୟର ଇକ୍ୱେସନ୍ ଷ୍ଟାର୍ଟ କରିବା। ସୋ ଲିନିୟର ଇକ୍ୱେସନ୍ ପ୍ରଥମେ ଦେଖିଦିଅନ୍ତୁ, ଲିନିୟର ଇକ୍ୱେସନ୍ର ଫର୍ମାଟ୍ ଆମେ କେମିତି ଲେଖୁ ଲିନିୟର ଇକ୍ୱେସନ୍କୁ। ମନେ କରାଯାଉ ଆମେ ଲେଖିଲୁ a x plus b y plus c is equal to 0। ଏଇଟା ହେଲା ଗୋଟେ ଲିନିୟର ଇକ୍ୱେସନ୍ର ଫର୍ମ। ଲିନିୟର ଇକ୍ୱେସନ୍ କହିବାର ବହୁତ ସାରା କାରଣ ଅଛି। ପ୍ରଥମତଃ ମନେ ରଖନ୍ତୁ, ଯେହେତୁ ଲିନିୟର ଇକ୍ୱେସନ୍ ଆମେ କହୁଛୁ, ଏକ୍ସର ପାୱାର ମ୍ୟାକ୍ସିମମ୍ 1 ରହିପାରିବ, ୱାଇର ପାୱାର ମ୍ୟାକ୍ସିମମ୍ 1 ରହିପାରିବ। କ'ଣ ପାଇଁ? ଏଇଟା ଦେଖନ୍ତୁ, ଏଇଟା ଭ୍ୟାରିଏବୁଲ୍ର ପାୱାର ମ୍ୟାକ୍ସିମମ୍ 1 ରହିବ। ଏଠି ଏକ୍ସ ଆଉ ୱାଇ ଯେହେତୁ ଦୁଇଟା ଭ୍ୟାରିଏବୁଲ୍, ତାଙ୍କର ହାଏଷ୍ଟ ପାୱାର 1 ରହିବ, ସେଥିପାଇଁ ଆମେ ତାକୁ ଲିନିୟର ଇକ୍ୱେସନ୍ କହୁଛୁ। ଆଉ ଗୋଟେ ରିଜନ୍ ହେଲା, ଆପଣ ଯେକୌଣସି ଲିନିୟର ଇକ୍ୱେସନ୍ ନେଇକି ଯଦି ଏକ୍ସର ଗୋଟେ ଭ୍ୟାଲ୍ୟୁ ପୁଟ୍ କଲେ ୱାଇର ଗୋଟେ ଭ୍ୟାଲ୍ୟୁ ଆସିବ। ସିମିଲାରଲି ଏକ୍ସର ଆଉ ଗୋଟେ ଭ୍ୟାଲ୍ୟୁ ପୁଟ୍ କରିବେ, ୱାଇର ଗୋଟେ ଭ୍ୟାଲ୍ୟୁ ଆସିବ। ମନେ ପକାନ୍ତୁ, ଯେତେବେଳେ ଆପଣ କ୍ଲାସ୍ 9 10ରେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଲିନିୟର ଇକ୍ୱେସନ୍କୁ କରୁଥିଲେ, ସେତେବେଳେ ଗୋଟେ ଲାଇନ୍କୁ ଡ୍ର କରୁଥିଲେ ଗ୍ରାଫରେ। ଯଦି ଆପଣଙ୍କର ମନେ ଥାଏ, ତାହେଲେ ଆରାମସେ ମନେ ପଡ଼ିଯିବ। ଗୋଟେ ଗୋଟେ ପଏଣ୍ଟ ଚୁଜ୍ କରିକି ଏମିତି ସର୍କଲ୍ କରି କରିକି ଯେଉଁ ଲାଇନ୍ ଡ୍ର କରାହେଉଥିଲା। ସୋ ସେଇଟା ହିଁ ଲିନିୟର ଇକ୍ୱେସନ୍ର। ଲିନିୟର ଇକ୍ୱେସନ୍କୁ ଆମେ ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟ କରିବା, ଗୋଟେ ଲାଇନ୍ ଭଳିଆ ରିପ୍ରେଜେଣ୍ଟ ହେବ। ସେଥିପାଇଁ ଆମେ ତାକୁ କହୁଛୁ ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ର ସବୁତିକ ଜିନିଷକୁ ବୁଝିଯାଆନ୍ତୁ ଭଲସେ। ଏକ୍ସ ଆଉ ୱାଇକୁ ଆମେ କ'ଣ କହିଲୁ? ଏଇ ଦୁଇ ଜଣ ହେଲେ ଭ୍ୟାରିଏବୁଲ୍। ଏକ୍ସ ଆଉ ୱାଇ ହେଲେ ଭ୍ୟାରିଏବୁଲ୍। ଏକ୍ସ ଆଉ ୱାଇ ହେଲେ ଭ୍ୟାରିଏବୁଲ୍ ଅଫ୍ ଲିନିୟର ଇକ୍ୱେସନ୍। ଠିକ୍ ଅଛି। ଏ କୁ ଆମେ କ'ଣ କହୁ? Coefficient of x, coefficient of x। Similarly b କୁ ଆମେ କ'ଣ କହୁ? Coefficient of y, coefficient of y। C କୁ ଆମେ କ'ଣ କହୁ? ସି କୁ ଆମେ କନଷ୍ଟାଣ୍ଟ ବୋଲି କହୁ, କନଷ୍ଟାଣ୍ଟ। ଠିକ୍ ଅଛି। ସୋ ସବୁତିକ ଇକ୍ୱେସନ୍, ସବୁତିକ ଲିନିୟର ଇକ୍ୱେସନ୍କୁ ଆମେ ଏଇ ଟାଇପ୍ର ଫର୍ମରେ ରଖିବା, a x plus b y plus c is equal to 0। ଠିକ୍ ଅଛି। ସୋ ଯେତେବେଳେ ଆମର ଲିନିୟର ଇକ୍ୱେସନ୍କୁ ଆମର ସଲ୍ଭ କରିବା ପାଇଁ ଜରୁରୀ ହୁଏ, ସେତେବେଳେ ଆମେ ଏକ୍ସର ଗୋଟେ ଭ୍ୟାଲୁ ନେଇ ପୁଟ୍ କଲେ ୱାଇର ଭ୍ୟାଲୁ ମିଳିଯାଏ। କିନ୍ତୁ ଆମେ ଏବେ ଡିସ୍କସନ୍ କରିବା ପେୟାର ଅଫ୍ ଲିନିୟର ଇକ୍ୱେସନ୍ ବିଷୟରେ, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ପର୍ଟିକୁଲାରଲି ପଚାରୁଛି। ସୋ ଦୁଇଟା ପେୟାର ଅଫ୍ ଲିନିୟର ଇକ୍ୱେସନ୍କୁ ଆମେ କେମିତି ରିପ୍ରେଜେଣ୍ଟ କରିବା ଦେଖନ୍ତୁ। ମନେ କରାଯାଉ ମୁଁ ଫାଷ୍ଟ ଲିନିୟର ଇକ୍ୱେସନ୍କୁ ଲେଖୁଛି a one x plus b one y plus c one is equal to 0। Second ଇକ୍ୱେସନ୍କୁ a two x plus b two y plus c two is equal to 0। ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଏଇ ଦୁଇଟା ଲିନିୟର ଇକ୍ୱେସନ୍ ଯେଉଁ ଦିଆଗଲା, ଏ ଫର୍ଷ୍ଟ ଇକ୍ୱେସନ୍ଟା ମଧ୍ୟ ଗୋଟେ ଲାଇନ୍କୁ ରିପ୍ରେଜେଣ୍ଟ କରିବ। ଯେମିତି ହେଲେ ଗ୍ରାଫ୍ ଡ୍ର କଲେ ଗୋଟେ ଲାଇନ୍ ଡ୍ର ହୋଇପାରିବ। ସେକେଣ୍ଡ ଇକ୍ୱେସନ୍ ମଧ୍ୟ ଗୋଟେ ଲାଇନ୍କୁ ଡ୍ର କରିବ। ମୁଁ ଏଇଟା କହିବାର କାରଣ ହେଲା, ଆମେ ଯେତେବେଳେ ସିମ୍ପଲି ଦୁଇଟା ପେୟାର ଅଫ୍ ଲିନିୟର ଇକ୍ୱେସନ୍ର ସଲ୍ୟୁସନ୍କୁ ଖୋଜିବା, ସେତେବେଳେ ଦୁଇଟା ଲାଇନ୍କୁ ନେଇକି ରିପ୍ରେଜେଣ୍ଟ କରିକି ଆମେ ଜାଣିପାରିବା ସଲ୍ୟୁସନ୍ କ'ଣ ହେବ। ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମେ କରୁଥିଲେ। ସିମ୍ପଲି ଇମାଜିନ୍ କରନ୍ତୁ, ଗୋଟେ ପ୍ଲେନ୍ ଉପରେ ଆମେ ଦୁଇଟା ଲାଇନ୍କୁ କେମିତି ପ୍ଲେସ୍ କରିପାରିବା। ଆଇଦର ଦୁଇଟା ଲାଇନ୍ ପରସ୍ପରକୁ ଇଣ୍ଟରସେକ୍ଟ କରିବେ। ପରସ୍ପରକୁ ଇଣ୍ଟରସେକ୍ଟ କରିବେ ମାନେ ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କଲେ, ନହେଲେ ପରସ୍ପର ଉପରେ ଓଭରଲାପ୍ ହେଇଯିବେ, ତାମାନେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଆସିଯିବ, ଆକୁ କଇନ୍ସିଡେଣ୍ଟ ଲାଇନ୍ ବୋଲି କୁହନ୍ତି। ନହେଲେ କ'ଣ ହେବେ? ପରସ୍ପର ସହିତ ପ୍ୟାରାଲେଲ୍ ହେଇଯିବେ, ମାନେ ପରସ୍ପରକୁ କେବେ ବି ଇଣ୍ଟରସେକ୍ଟ କରିବେନି। ୟା ବ୍ୟତୀତ ଆଉ କୌଣସି ଫର୍ମରେ ଦୁଇଟା ଲାଇନ୍ ରହିପାରିବେନି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଆପଣମାନେ କହିବେ କି ଲାଇନ୍କୁ ଆମେ ଏମିତି ବି ତ ଡ୍ର କରିପାରିବା, ଦୁଇଟା ଲାଇନ୍ ଏମିତି ବି ତ ରହିପାରିବେ ବିନା ଇଣ୍ଟରସେକ୍ଟ କରିକି। ମନେ ରଖନ୍ତୁ, ଏଇ ଦୁଇଟା ଲାଇନ୍କୁ ଯଦି ଆପଣ, ଏ ଦୁଇଟା ନନ୍ ପାରାଲାଲ୍ ଯେହେତୁ ଅଛନ୍ତି, ସେଥିପାଇଁ ଆପଣ ଯଦି ଏକ୍ସଟେଣ୍ଡ କରିବେ, ଯେହେତୁ ଗୋଟେ ଲାଇନ୍ ଦୁଇ ପଟରେ ଏକ୍ସଟେଣ୍ଡ ହେଇପାରିବ, ଆଗକୁ ଏକ୍ସଟେଣ୍ଡ କଲେ ଇଏ ଯାଇକି କେଉଁଠି ନା କେଉଁଠି ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ସୋ ଯେହେତୁ ଇଣ୍ଟରସେକ୍ଟ କଲା, ସିଏ ଏଇ ଫର୍ମରେ ପଳେଇ ଆସିବ, ଫାଷ୍ଟ, I mean first ଗ୍ରୁପ୍ରେ ପଳେଇ ଆସିବ, ଇଣ୍ଟରସେକ୍ଟିଂ ଲାଇନ୍ ଉପରେ ଇଣ୍ଟରସେକ୍ଟିଂ ଲାଇନ୍ ହେଇଯିବ। ବୁଝା ପଡ଼ିଲା?
ସୋ ଦେଖନ୍ତୁ, ଯେହେତୁ ଇଣ୍ଟରସେକ୍ଟିଂ ଲାଇନ୍ ଗୋଟେ ପଏଣ୍ଟରେ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ତାମାନେ ଏଇଠି ଦୁଇ ଜଣଙ୍କର ଗୋଟିଏ କମନ୍ ପଏଣ୍ଟ ଅଛି। ସୋ ସେଥିପାଇଁ ଯେଉଁ ଦୁଇଟା ଇକ୍ୱେସନ୍ ଏଇ ଲାଇନ୍କୁ ରିପ୍ରେଜେଣ୍ଟ କରୁଥିବେ, ସେଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ଆମକୁ ମାତ୍ର ଗୋଟିଏ ସଲ୍ୟୁସନ୍ ମିଳିବ, that is one solution, ୟା ତ ଫିର୍ ଆପଣ ଲେଖିପାରନ୍ତି ୟୁନିକ୍ ସଲ୍ୟୁସନ୍। ୟୁନିକ୍ ସଲ୍ୟୁସନ୍ ବୁଝା ପଡ଼ିଲା? ସିମିଲାରଲି ଯଦି ଦୁଇଟା ଇକ୍ୱେସନ୍ ଏଇ ଯେଉଁ ଦୁଇଟା ଲାଇନ୍କୁ ଯଦି ରିପ୍ରେଜେଣ୍ଟ କରୁଛନ୍ତି, ତାହେଲେ ସେମାନଙ୍କର ସଲ୍ୟୁସନ୍ ଇନଫାନାଇଟଲି ମେନି ସଲ୍ୟୁସନ୍ ହେଇଯିବ। କ'ଣ ପାଇଁ? ଦେଖନ୍ତୁ, ଦୁଇଟାଙ୍କ ଲାଇନ୍ ଉପରେ ବହୁତ ସାରା କମନ୍ ପଏଣ୍ଟ ଅଛି। ଏମିତି ଆପଣ ଯଦି କମନ୍ ପଏଣ୍ଟ ଗୋଟେ ଗୋଟେ ଚୁଜ୍ କରିବେ, ବହୁତ ସାରା କମନ୍ ପଏଣ୍ଟ ଅଛି, infinitely many common points. So ସେଥିପାଇଁ ଏଇଠି ଆମେ କ'ଣ କହିବା? Many solution. Many solution ତାକୁ ଆମେ କ'ଣ ଲେଖିପାରିବା? ଇନଫାନାଇଟଲି ମେନି ମଧ୍ୟ ଲେଖିପାରିବା, କିଛି ଅସୁବିଧା ନାହିଁ। ସିମିଲାରଲି ଦୁଇଟା ପାରାଲାଲ ଲାଇନ୍ ଅଛନ୍ତି ଯେହେତୁ, ତାଙ୍କ ଭିତରେ ଦେଖନ୍ତୁ ବିଲକୁଲ ବି କମନ୍ ପଏଣ୍ଟ ନାହିଁ, ସେଥିପାଇଁ ଆମେ କ'ଣ ଲେଖିବା? No solution. No solution. ସେଥିପାଇଁ କିଛି କିଛି କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନ୍କୁ ଆମେ ଅଲରେଡ଼ି, ଯେଉଁମାନଙ୍କର ମନେ ଥିବ ଭଲ, ଯେଉଁମାନଙ୍କର ମନେ ନାହିଁ ଏବେ ଦେଖିଦିଅନ୍ତୁ। ଯେତେବେଳେ ସିଙ୍ଗିଲ୍ ୱାନ୍ ସଲ୍ୟୁସନ୍ ଥାଏ, ସେତେବେଳେ ଏଇଠି a1 a2 b1 b2 c1 c2 କ'ଣ ଆପଣ ଭଲ ଭାବେ ଦେଖିପାରୁଛନ୍ତି, ଉପରେ ଲେଖା ହେଇଛି ଲିନିୟର ଇକ୍ୱେସନ୍ରେ। ଏବେ ଦେଖନ୍ତୁ, ଯଦି ୱାନ୍ ସଲ୍ୟୁସନ୍ ରହିଲା, ତାହେଲେ a1 by a2 is not equal to b1 by b2 ହେଇଯିବ। ଦେଖନ୍ତୁ, ମୁଁ is not equal to ଲେଖିଛି, କନଫ୍ୟୁଜ୍ ହେବାର ନାହିଁ, is not equal to ହିଁ ହେବ। ସୋ ଏଇଟା ହେଲା ସିଙ୍ଗିଲ୍ ସଲ୍ୟୁସନ୍ ପାଇଁ ବା ୟୁନିକ୍ ସଲ୍ୟୁସନ୍ ପାଇଁ। ଯଦି ସପୋଜ୍ ମେନି ସଲ୍ୟୁସନ୍ ଅଛି, ମେନି ସଲ୍ୟୁସନ୍ କେସ୍ରେ a1 by a2 is equal to b1 by b2 is equal to c1 by c2 ହେଇଯିବ ଆପଣଙ୍କର କଣ୍ଡିସନ୍। ଯେତେବେଳେ ନୋ ସଲ୍ୟୁସନ୍ କଣ୍ଡିସନ୍ ଆସିଲା, ସେତେବେଳେ କ'ଣ ଲେଖିବା? A1 by a2 is equal to b1 by b2 is not equal to c1 by c2। ବୁଝା ପଡ଼ିଲା? ସୋ ଏଇ ତିନିଟା କଣ୍ଡିସନ୍ ନେଇକି ବହୁତ ଯେତେ ସାରା ଏକ୍ଜାମ୍ ଆମର ଏଏସ୍ଓର ସରିଲାଣି, ପ୍ରିଭିୟସ୍ ତିନିଟା ଏକ୍ଜାମ୍ର ପେପର୍ ଯେତିକି ଆଭେଲେବୁଲ୍ ଅଛି ଏଏସ୍ଓର ୱେବସାଇଟ୍ରେ, I mean OPSC ୱେବସାଇଟ୍ରେ, ପ୍ରିଭିୟସ୍ ଇୟର୍ର ସବୁ ପେପର୍ ଆନାଲିସିସ୍ କଲା ପରେ ପ୍ରତ୍ୟେକ ବର୍ଷ ଏଇ ଫର୍ମରୁ ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ପଚାରିବା କଥା ପଚାରୁଛି। କେର ଭ୍ୟାଲ୍ୟୁ ପଚାରି ଦେଉଛି, ଯଦି ୟୁନିକ୍ ସଲ୍ୟୁସନ୍ ହେଲା କେର ଭ୍ୟାଲ୍ୟୁ କ'ଣ ହେବ। ଏବେ ଆପଣ କ୍ୱେଶ୍ଚିନ୍ ଦେଖିଲେ ଜାଣିପାରିବେ। ସୋ ଆଶା କରୁଛି କି ଏତିକି ଜିନିଷ ଆପଣଙ୍କୁ ଭଲସେ ବୁଝା ପଡ଼ିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଡାଇରେକ୍ଟ କ୍ୱେଶ୍ଚିନ୍। ଏବେ ସିମ୍ପଲି ଆମେ ଦୁଇଟା ଲିନିୟର ଇକ୍ୱେସନ୍ର ସଲ୍ୟୁସନ୍ କରିବା। ସଲ୍ୟୁସନ୍ ଉପରେ ଅଧିକ କ୍ୱେଶ୍ଚିନ୍ ପଚାରୁନି, କିନ୍ତୁ ଫିର୍ ବି 2018-19ରେ କ୍ୱେଶ୍ଚିନ୍ ଯେହେତୁ ପଚାରିଥିଲା, ଆମେ ସେ କ୍ୱେଶ୍ଚିନ୍କୁ ଭଲରେ ସଲ୍ୟୁସନ୍ କରିଦେବାଟା ବେଷ୍ଟ। ଦେଖନ୍ତୁ, କ୍ୱେଶ୍ଚିନ୍ 65ରେ ଏକ୍ସର ଭ୍ୟାଲ୍ୟୁ ପଚାରିଛି, ସିମ୍ପଲି ଭ୍ୟାଲ୍ୟୁ ଅଫ୍ ଏକ୍ସ। ବହୁତ ସହଜ ସହଜ କ୍ୱେଶ୍ଚିନ୍ ଅଛି। ଲିନିୟର ଇକ୍ୱେସନ୍କୁ ଆପଣ ବିଭିନ୍ନ ମେଥଡ଼ରେ ସଲ୍ଭ କରିପାରିବେ। ସୋ ସିମ୍ପଲି ଦେଖନ୍ତୁ କେମିତି ସଲ୍ଭ ମୁଁ କରୁଛି। ଏଇଠି ଆପଣଙ୍କର ରୁଟ୍ ଥ୍ରୀ ଏକ୍ସଟା ଏମିତି ଅଛି, ସେ ଲେଖିଛି ଟିକେ ଭୁଲ ଅଛି, ରୁଟ୍ ଥ୍ରୀ ଏକ୍ସଟା ବାହାରେ ଅଛି, minus two is equal to two root three plus four। ଏଇଟା ଲିନିୟର ଇକ୍ୱେସନ୍, କିନ୍ତୁ ଟୁ ଭ୍ୟାରିଏବୁଲ୍ ଏଠି ନାହିଁ। ଗୋଟେ ଭ୍ୟାରିଏବୁଲ୍ ଯେହେତୁ ୱାଇ ଏଠି ପ୍ରେଜେଣ୍ଟ ନାହିଁ, ତାମାନେ ୱାଇର ଯେଉଁ କୋଏଫିସିଏଣ୍ଟ ଅଛି ସେଇଟା ଜିରୋ। ୱାଇର କୋଏଫିସିଏଣ୍ଟଟା କ'ଣ? ବି ଯେହେତୁ ଥାଏ, ଏଇ ଜାଗାରେ ବିଟା ହେଲା ଜିରୋ। ସେଥିପାଇଁ ଆମେ ଲିନିୟର ଇକ୍ୱେସନ୍ ତ ହେଇପାରିବ, ଟୁ ଭ୍ୟାରିଏବୁଲ୍ ବି ଆପଣ କରିପାରିବେ। ୱାଇଟାକୁ ଜିରୋ ନେଇଗଲେ ଦୁଇଟା ଭ୍ୟାରିଏବୁଲ୍ ହେଲା, ୱାଇର ଭ୍ୟାଲ୍ୟୁ ଜିରୋ ହେଇଗଲା, ଏକ୍ସର ଭ୍ୟାଲ୍ୟୁ କିଛି ନା କିଛି ଗୋଟେ ଆସିବ। ଏଇଠି ଏକ୍ସର ଭ୍ୟାଲ୍ୟୁ ପଚାରିଛି। ସୋ ଦେଖନ୍ତୁ, ଏଇ ଜାଗାରେ ଆମେ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କରିବା? Root three x is equal to କେତେ ହେଇଯିବ? ମାଇନସ୍ ଟୁ ଏପଟକୁ ପଳେଇ ଆସିବ, two root three plus four, minus two ଥିଲା ଏପଟରେ ପ୍ଲସ୍ ଟୁ ହେଇଯିବ, is equal to two root three plus six ହେଇଗଲା। ଏବେ ଦେଖନ୍ତୁ, root three x is equal to କେତେ ହେଇଗଲା ଆପଣଙ୍କର? Two root three, I mean root ଥ୍ରୀଟା ଏପଟରେ ଡିଭାଇଡ଼ କରିଦିଅନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଡାଇରେକ୍ଟ ଲେଖିଦେବା, ଏତେ ଗୋଟେ ଲମ୍ବା ଷ୍ଟେପ୍ କରିକି କିଛି ଫାଇଦା ନାହିଁ। X is equal to two root three plus six whole divided by root three କରିଦେବା। This is equal to two root three by root three plus ଏଠି ସିକ୍ସ ବାଇ ରୁଟ୍ ଥ୍ରୀ ହେଇଥାନ୍ତା, ମୁଁ ତାକୁ ଲେଖିଛି two into three divided by root three। ଏବେ ଦେଖନ୍ତୁ ଏଇଟା କେତେ ହେଇଯିବ? Root three root three cancel, ଏଇଟା ହେଲା two plus two into root three by root three। ଏଇଟା ରୁଟ୍ ଥ୍ରୀ କ୍ୟାନସେଲ୍, ଏଇଟା ରୁଟ୍ ଥ୍ରୀ ହେଇଯିବ। ସୋ ଏଇଟା two plus two root three ହେଇଗଲା। ଅପସନ୍ରେ ଦେଖନ୍ତୁ two plus two root three ଦେଇନି, କେମିତି କରିବା ଏଇଟା? ଟୁ କମନ୍ ନେଇଯାଆନ୍ତୁ, one plus root three. So two whole one plus root three, option B ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? 2018-19ରେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଥିଲା ଲିନିୟର ଇକ୍ୱେସନ୍ରେ। ଲିନିୟର ଇକ୍ୱେସନ୍ର ସଲ୍ୟୁସନ୍ ଏକ୍ସର ଭ୍ୟାଲ୍ୟୁ ପାଇବା ପାଇଁ। ଏ ବିଷୟରେ ଅଧିକ କାହାକୁ କହିବା ପାଇଁ ପଡ଼ିବନି, ଏଇଟା ସମସ୍ତେ ଇଜିଲି କରିପାରିବେ। ମେନ୍ ହେଲା unique solution, infinitely many solution ଆଉ ନୋ ସଲ୍ୟୁସନ୍ରେ ଉପରେ ମେନ୍ ବୁଝିବାର ଅଛି। ଚାଲନ୍ତୁ ଏବେ ଦେଖନ୍ତୁ, କଣ୍ଡିସନ୍ ହେଲା ସିମ୍ପଲି ମୁଁ ଯେମିତି କହୁଥିଲି, ଲାଇନ୍ ଇଣ୍ଟରସେକ୍ଟିଂ ହେଲେ ଏଇଟା ହେଲା କଣ୍ଡିସନ୍, କୋଇନ୍ସିଡେନ୍ସ ହେଲେ ଏଇଟା ହେଲା କଣ୍ଡିସନ୍, ଆଉ ପ୍ୟାରାଲାଲ୍ ହେଲେ ଏଇଟା ହେଲା କଣ୍ଡିସନ୍। ତିନିଟା କଣ୍ଡିସନକୁ ଭଲସେ ଲେଖି ଦେଖିଦିଅନ୍ତୁ। ଏଇଟା ହେଲା ଲାଇନ୍ର ଇଣ୍ଟରସେକ୍ଟିଂ, କୋଇନ୍ସିଡେନ୍ସ ଆଉ ପ୍ୟାରାଲାଲ୍ କଥା କହିଛି। ସେମ୍ କଣ୍ଡିସନରେ ଇକ୍ୱେସନ୍ର ଯେହେତୁ ଗୋଟେ ଜାଗାରେ ଇଣ୍ଟରସେକ୍ଟ କରୁଛନ୍ତି, ୟୁନିକ୍ ସଲ୍ୟୁସନ୍ ମାନେ ଗୋଟେ ସଲ୍ୟୁସନ୍ ରହିବ। କୋଇନ୍ସିଡେନ୍ସ କରୁଛନ୍ତି ମାନେ ଓଭରଲାପ୍ ପରସ୍ପର ଉପରେ କରୁଛନ୍ତି, ତାମାନେ ଇନଫାଇନାଇଟଲି ମେନି ସଲ୍ୟୁସନ୍ ରହିବ। ୟା ପୂର୍ବରୁ ଜଷ୍ଟ ମୁଁ ବତାଉଥିଲି। ପ୍ୟାରାଲାଲ୍ ଯେହେତୁ ନୋ ସଲ୍ୟୁସନ୍ ରହିବ। ଏ ବିଷୟରେ ମୁଁ ପୁରା ଡିସ୍କସ୍ କରିଦେଇଛି, ଆପଣ ଏଇଟା ସ୍କ୍ରିନସଟ୍ ନେଇକି ଟିକେ ଭଲସେ ପଢ଼ିଦେବେ। ଦୁଇଟା ଲିନିୟର ଇକ୍ୱେସନ୍କୁ a1 x plus b1 y plus c1 is equal to zero and a2 x plus b2 y plus c2 is equal to ଜିରୋରେ ଆମେ ରିପ୍ରେଜେଣ୍ଟ କରିଛେ। ଠିକ୍ ଅଛି, ଚାଲନ୍ତୁ। 2018-19ରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଏବେ ଆସିଗଲା not unique solution, unique solution, infinitely many solution, ସେଇ ଉପରେ କ୍ୱେଶ୍ଚିନ୍ ଯେଉଁଟାକି ବହୁତ ବାର ରିପିଟେଡ଼ଲି ପଚାରୁଛି, ସେଇଟା ଦେଖନ୍ତୁ କେମିତି ହେବ। ଏବେ ସଲ୍ୟୁସନ୍ କରିବା। ପ୍ରଥମେ ଦେଖନ୍ତୁ, ଇକ୍ୱେସନ୍ ଆମକୁ କ'ଣ ଦେଇଛି? 4x plus py plus 8 is equal to 0, x plus y plus 1 is equal to 0। ପଚାରିଛି find for which value of p, ପିର ଭ୍ୟାଲ୍ୟୁ ପଚାରିଛି। Not unique solution ହେବା ଦରକାର। ଏଇ ଦୁଇଟା ଇକ୍ୱେସନ୍ not unique solution. ପ୍ରଥମତଃ ୟୁନିକ୍ ସଲ୍ୟୁସନ୍ ହେଲେ କ'ଣ ହେବ? ୟୁନିକ୍ ସଲ୍ୟୁସନ୍ ମାନେ ୱାନ୍ ସଲ୍ୟୁସନ୍। ୱାନ୍ ସଲ୍ୟୁସନ୍ରେ a1 by a2 is not equal to b1 by b2। ଏ ଜାଗାରେ ଏ ୱାନ୍ କେତେ? ଫୋର୍। ଏ ଟୁ କେତେ? Two, I mean one. 4 by 1 is not equal to b1 କେତେ? ପି। ବି ଟୁ କେତେ? ୱାନ୍। କିଛି ନାହିଁ ମାନେ one. So p upon one. ତାମାନେ p is not equal to 4। ପିର ଭ୍ୟାଲ୍ୟୁ ଫୋର୍, ପିର ଭ୍ୟାଲ୍ୟୁ ଫୋର୍ ନ ହେବା ଦରକାର। ଯଦି ପିର ଭ୍ୟାଲ୍ୟୁ ଫୋର୍ ନହେଲା, ଦେନ୍ କ'ଣ ହେବ? ୟୁନିକ୍ ସଲ୍ୟୁସନ୍ ହେବ। ବଟ୍ ଏଠି ପଚାରିଛି not unique solution. Not unique solution ମାନେ ପିର ଭ୍ୟାଲ୍ୟୁ ଯଦି ସପୋଜ୍ ଫୋର୍ ହେଇଗଲା, ତାହେଲେ ୟୁନିକ୍ ସଲ୍ୟୁସନ୍ ହେଇପାରିବନି। ତାହେଲେ ପିର ଭ୍ୟାଲ୍ୟୁ କେତେ ହେବ? A is equal to, I mean p is equal to 4 ହେଇଗଲେ ୟୁନିକ୍ ସଲ୍ୟୁସନ୍ ହେଇପାରିବନି। P is equal to 4 ଲେଖିଦେବେ। ଏଠି ଯେହେତୁ not equal to four ହେଇଥିଲେ ୟୁନିକ୍ ସଲ୍ୟୁସନ୍ ହେଇଥାନ୍ତା, ପଚାରିଛି not unique solution, so p is equal to 4 ହେଇଗଲା। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଠି ଯେଉଁ କଣ୍ଡିସନ୍ ଲେଖା ହେଇଛି, ଏଇ କଣ୍ଡିସନ୍ ପଢ଼ିକି କନଫ୍ୟୁଜ୍ ହେବାର ବିଲକୁଲ ଆବଶ୍ୟକତା ନାହିଁ। ପୂର୍ବରୁ ଆମେ ସେଇ କଥା ଡିସ୍କସନ୍ ହିଁ କଲେ। ଦେଖନ୍ତୁ, ଯେତେବେଳେ ନୋ ସଲ୍ୟୁସନ୍ କଥା କୁହାହେଲା, ସେଇ ଜାଗାରେ ଆମେ କେବଳ କହିବା ସେ ଯେଉଁ ଦୁଇଟାଙ୍କ ଇକ୍ୱେସନ୍ ପେୟାର ଥିଲା, ତାକୁ ଇନକନସିଷ୍ଟେଣ୍ଟ ପେୟାର ବୋଲି କହିବା। ଇନକନସିଷ୍ଟେଣ୍ଟ ପେୟାର, ଭଲସେ ମନେ ରଖିଦିଅନ୍ତୁ ଏଇ ଯେଉଁ ୱାର୍ଡ଼ଟାକୁ, ଇନକନସିଷ୍ଟେଣ୍ଟ ପେୟାର। ଯେତେବେଳେ ନୋ ସଲ୍ୟୁସନ୍, ନୋ ସଲ୍ୟୁସନ୍ ମାନେ କେଉଁ କଣ୍ଡିସନ୍? ଦୁଇଟା ଲାଇନ୍ ଯେତେବେଳେ ପାରାଲାଲ ଥିଲେ, ଦୁଇଟା ଲାଇନ୍ ଯେତେବେଳେ ପାରାଲାଲ ଥିଲେ। ଆଉ ଯଦି condition a1 by a2 ବା ଲେଖିବା, ତାହେଲେ a1 by a2 is equal to b1 by b2 is not equal to c1 by c2 condition। ବୁଝା ପଡ଼ିଲା? ସେଇ ଜାଗାରେ ଇନକନସିଷ୍ଟେଣ୍ଟ ଆଉ ନୋ ସଲ୍ୟୁସନ୍। ସେକେଣ୍ଡରେ ପଚାରିଛି ଏ ସଲ୍ୟୁସନ୍ ମାନେ ଗୋଟିଏ ସଲ୍ୟୁସନ୍, ତାକୁ ଆମେ କ'ଣ କହିବା? କନସିଷ୍ଟେଣ୍ଟ ପେୟାର କହିବା। ଏ ସଲ୍ୟୁସନ୍ ପାଇଁ a1 by a2 is not equal to b1 by b2। ଆପଣଙ୍କୁ କଣ୍ଡିସନ୍ କହିଦେଉଛି। ଏମିତି କାହିଁ କହୁଛି? ଏକ୍ଜାମ୍ରେ ଡିଟୋ ଏଇ କୋଶ୍ଚିନ୍ ପଚାରିଛି। ଏଇ ୱାର୍ଡ଼ ଉପରେ ନେଇକି କୋଶ୍ଚିନ୍ଟା ପଚାରିଛି, ଡିପେଣ୍ଡେଣ୍ଟ ପେୟାର ଉପରେ ନେଇକି ପଚାରିଛି। ସେଥିପାଇଁ ଏଇଟା ଭଲସେ ଲେଖିକି ପୁରା ନୋଟ୍ଟା ଆପଣଙ୍କର NCERT ବୁକ୍ରୁ ମୁଁ ପୁରା ଏକଦମ କପି କରିକି ଆଣିଛି। ଯେଉଁ ଯେଉଁ ଜିନିଷ ଆପଣଙ୍କର ଜରୁରୀ ଅଛି, ସେତିକି ପୁରା ଏକଦମ ଭଲସେ ଆନାଲିସିସ୍ କରିକି ଆଣିଛି। ଦେଖନ୍ତୁ, a pair of linear equation which are equivalent has infinitely many distinct common solution। ଖାଲି ସିମ୍ପଲି ଏତିକି ମନେ ରଖନ୍ତୁ, ଇନଫାଇନାଇଟଲି ମେନି ସଲ୍ୟୁସନ୍। ଡିଷ୍ଟିଙ୍କ୍ଟ ମାନେ ଅଲଗା ଅଲଗା ସଲ୍ୟୁସନ୍, କିଛି ଅସୁବିଧା ନାହିଁ। ସିମ୍ପଲି ଇନଫାଇନାଇଟଲି ମେନି ୟା ମେନି ସଲ୍ୟୁସନ୍ ବୋଲି ମନେ ରଖିଦିଅନ୍ତୁ, ହେଲା। ଦେଖନ୍ତୁ, ସେଇଭଳିଆ ପେୟାର ଅଫ୍ ଇକ୍ୱେସନ୍କୁ ଆମେ ଡିପେଣ୍ଡେଣ୍ଟ ପେୟାର ବୋଲି କହିବା। ତାର କଣ୍ଡିସନ୍ କ'ଣ ଥିଲା? କଣ୍ଡିସନ୍ ମୁଁ ଛୋଟ ଛୋଟ ଅକ୍ଷରରେ ଲେଖିଦେଉଛି। A1 by a2 is equal to b1 by b2 is equal to c1 by c2 ଥିଲା କଣ୍ଡିସନ୍ ଇନଫାଇନାଇଟଲି ମେନି ସଲ୍ୟୁସନ୍ ପାଇଁ। ସୋ ଦେଖନ୍ତୁ, ଡିପେଣ୍ଡେଣ୍ଟ ପେୟାର ଆମେ ତାକୁ ମଧ୍ୟ କହୁ। ଯେତେବେଳେ ଇନଫାଇନାଇଟଲି ମେନି ସଲ୍ୟୁସନ୍ ଆସେ, ଆମେ ତାକୁ ଡିପେଣ୍ଡେଣ୍ଟ ପେୟାର ବୋଲି ମଧ୍ୟ କହୁ, ସେ ଯେଉଁ ପେୟାର ଅଫ୍ ଲିନିୟର ଇକ୍ୱେସନ୍କୁ। ଆଉ ମନେ ରଖନ୍ତୁ, ଡିପେଣ୍ଡେଣ୍ଟ ପେୟାରକୁ ଆମେ କନସିଷ୍ଟେଣ୍ଟ ବି କହିପାରିବା, କାରଣ ତାର ଯେହେତୁ ସଲ୍ୟୁସନ୍ ଅଛି, ଯେଉଁ ଇକ୍ୱେସନ୍ର କିଛି ନା କିଛି ସଲ୍ୟୁସନ୍ ଅଛି, ଯେଉଁ ଦୁଇଟା ପେୟାର ଅଫ୍ ଇକ୍ୱେସନ୍ର କିଛି ନା କିଛି ସଲ୍ୟୁସନ୍ ଅଛି, ଆମେ ତାକୁ କନସିଷ୍ଟେଣ୍ଟ ପେୟାର ବୋଲି କହିପାରିବା। ସୋ ୟୁନିକ୍ ସଲ୍ୟୁସନ୍ ଥାଉ କି ଇନଫାଇନାଇଟଲି ମେନି ସଲ୍ୟୁସନ୍ ଥାଉ, ଏଇ ଦୁଇଟା ଲାଷ୍ଟ ଦୁଇଟା ପଏଣ୍ଟ ଆମର କନସିଷ୍ଟେଣ୍ଟ ଇକ୍ୱେସନ୍ ହେଇଗଲେ। ଏତିକି ଆମକୁ ଜଣାପଡ଼ିଗଲା। ଦେଖନ୍ତୁ, କୋଶ୍ଚିନ୍ କ'ଣ ପଚାରିଥିଲା 2012-13ରେ। କୋଶ୍ଚିନ୍ ପଚାରିଛି, which of the following will have no solution? No solution means inconsistent। Simply ଗୋଟେ ୱାର୍ଡ଼ରେ ଆପଣ ଅପସନ୍ ବି ଟିକ୍ କରିବେ, ଆସିବେ। ଏଇଭଳିଆ କୋଶ୍ଚିନ୍ରେ ଆପଣଙ୍କୁ ବହୁତ ସହଜରେ 10 ସେକେଣ୍ଡରେ, 5 ସେକେଣ୍ଡରେ, 2 ସେକେଣ୍ଡରେ ଗୋଟେ ଗୋଟେ ନମ୍ବର ମିଳିଯିବ। ବୁଝା ପଡ଼ିଲା? ଏବେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ବୁଝିଗଲା ପରେ ସବୁ ଆପଣ ବହୁତ ଫାଷ୍ଟ କରିପାରିବେ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏବେ ଦେଖନ୍ତୁ, 2018-19ର ପେପର। ମୁଁ ସବୁତିକ ପେପରକୁ ଭଲସେ ଏକଦମ ଆନାଲିସିସ୍ କରିକି ଆଗ ନେଇ ଆସିଛି। ସବୁ ପ୍ରିଭିୟସ୍ ଇୟର ପେପର ଆଗ ଦେଖିଦେବା, ତାପରେ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ୍ ଅଛି। 73ରେ ପଚାରିଛି, if a pair of linear equations is given by a1x plus b1y plus c1 is equal to 0 and this this this, ଯେଉଁଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯଦି a1 by a2 is not equal to b1 by b2 ହେଲା, ତାହେଲେ କ'ଣ ୟୁନିକ୍ ସଲ୍ୟୁସନ୍? ୟୁନିକ୍ ସଲ୍ୟୁସନ୍ ହେବ। ବଟ୍ ଏଠି ୟୁନିକ୍ ସଲ୍ୟୁସନ୍ କେଉଁଠି ଲେଖିନି। ଲେଖିଛି pair of linear equation is consistent। ଏଇଟା ତ ଠିକ୍ ହେଇଯାଉଛି। ଦେଖିବା ଆଉ କ'ଣ ଦେଇଛି। ଇନକନସିଷ୍ଟେଣ୍ଟ ହେବନି, ଇଣ୍ଡିପେଣ୍ଡେଣ୍ଟ ହେବନି, ଡିପେଣ୍ଡେଣ୍ଟ ହେବନି। ଡିପେଣ୍ଡେଣ୍ଟ ହେଇଥିଲେ ଆମର କ'ଣ ହେଇଥାନ୍ତା? ଇନଫାଇନାଇଟଲି ମେନି ସଲ୍ୟୁସନ୍ ହେଇଥାନ୍ତା। ଇଣ୍ଡିପେଣ୍ଡେଣ୍ଟ ବିଲକୁଲ ଆମେ ଏ ୱାର୍ଡ଼ ଆମର କୌଣସି ଜାଗାରେ ଆମେ ଯେତିକି ପଢ଼ିଲେ ଷ୍ଟେଟମେଣ୍ଟ, ତାହେଲେ ଇଣ୍ଡିପେଣ୍ଡେଣ୍ଟ କେଉଁଠି ଆମେ ପଢ଼ିଲେ ହିଁ ନାହିଁ। ତାହେଲେ ଆମର କନସିଷ୍ଟେଣ୍ଟ ହେଇଯିବ। ଯେହେତୁ ଇକ୍ୱେସନ୍ ଗୋଟେ ସଲ୍ୟୁସନ୍ ଆସିବ, ୟୁନିକ୍ ସଲ୍ୟୁସନ୍ ହେବ, ତାହେଲେ ଆମେ ତାକୁ କନସିଷ୍ଟେଣ୍ଟ କହିପାରିବା ନା? ଏବେ ଜଷ୍ଟ ପୂର୍ବରୁ ଆମେ ପଢ଼ୁଥିଲେ, ଯଦି ୱାନ୍ ସଲ୍ୟୁସନ୍ ହେଲା ମଧ୍ୟ, ତାହେଲେ ବି ଆମେ ତାକୁ କନସିଷ୍ଟେଣ୍ଟ ପେୟାର କହିପାରିବା। ସୋ କ୍ୱେଶ୍ଚିନ୍ 73 ପାଇଁ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝଉଛି, ଟିକେ ଟାଇମ୍ ଲାଗୁଛି। ଆପଣ ନିଜେ ଯେତେବେଳେ ଏସବୁ ଜିନିଷ ବୁଝିଯିବେ, ଏକ୍ଜାମ୍ରେ ଧଡ଼ଧାଡ଼ ଆନ୍ସର୍ କରିବେ। ନେକ୍ସଟ 18ରେ ପଚାରିଛି, the system of linear equations kx plus y plus 1 is equal to 0 and x plus ky plus 2 is equal to 0 has unique solution if। Unique solution ହେଲେ କ'ଣ ହେବ?
A1 by a2। ମୁଁ ବାରମ୍ବାର କହିଦେଉଛି, ୟୁନିକ୍ ସଲ୍ୟୁସନ୍ ବାରମ୍ବାର ରିପିଟେଡ଼ଲି କହୁଛି ତାକି ଆପଣଙ୍କୁ ମନେ ବି ରହିଯିବ। ଆପଣ ଭିଡ଼ିଓ ଦେଖିବା ସହିତ ଏସବୁ ମନେ ବି ରହିଯିବ। A1 by a2 is not equal to b1 by b2 ହେବା ଦରକାର। ଇକ୍ୱେସନ୍ କ'ଣ ଦେଇଛି? Kx plus y plus 1 is equal to 0। ସେକେଣ୍ଡରେ ଦେଇଛି x plus ky plus 2 is equal to 0। ଏ ଜାଗାରେ ଦେଖନ୍ତୁ, a1 by a2 ଯଦି କରିବା କେତେ ହେବ? K by 1 is equal to b1 by b2 is not equal to ହେବା ଦରକାର, is not equal to b1 by b2, I mean 1 by k। ଭଲସେ ଦେଖନ୍ତୁ, a1 by a2, ଏ ଜାଗାରେ a1 b1, ଏଠୁ a2 b2, ଆପଣଙ୍କୁ ଭଲସେ ଜଣାପଡ଼ିଯାଉଥିବ। ଏବେ ଦେଖନ୍ତୁ, k square is not equal to 1 ହେଇଯିବ କ୍ରସ୍ ମଲ୍ଟିପ୍ଲାଏ ଯଦି ଆମେ କରିବା। ବୁଝା ପଡ଼ିଲା? Is not equal to ଅଛି, କ୍ରସ୍ ମଲ୍ଟିପ୍ଲାଏ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମନେ ରଖନ୍ତୁ, ଇକ୍ୱାଲିଟି ସିମ୍ବଲ୍ ଥାଉ କିମ୍ବା ଇନ୍ଇକ୍ୱାଲିଟି ସିମ୍ବଲ୍ ଥାଉ, ଆପଣ କ୍ରସ୍ ମଲ୍ଟିପ୍ଲାଏ କରିପାରିବେ। ଦୁଇ ପଟରେ ଯଦି ଆମେ କମ୍ପେୟାର କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବେ, କିଛି ଅସୁବିଧା ନାହିଁ। So k square is not equal to 1, I mean ୱାନ୍ର square ଏକା କଥା। ଦେଖନ୍ତୁ, 1 ଇଣ୍ଟୁ 1 1 ହେଇଯିବ ବା ଖାଲି 1 ଲେଖିଲେ ବି କିଛି ଅସୁବିଧା ନାହିଁ। Implies k is not equal to କେତେ ହେଇଯିବ? Root over of 1। Root over of 1 means କେତେ ହେଇଯିବ? K is not equal to plus minus 1। That means k plus 1 ହେଇପାରିବନି କି k minus 1 ବି ହେଇପାରିବନି। ତାହେଲେ ଦେଖନ୍ତୁ, ଏଠି ଦେଇଛି k minus 1 ହେବନି, ପ୍ଲସ୍ 1 ହେବନି, k 2 ହେଲେ ଚଳିବ। କେବଳ ଆମର ପ୍ଲସ୍ 1 ହେଲେ ଚଳିବନି, ମାଇନସ୍ 1 ହେଲେ ଚଳିବନି, ନହେଲେ ଦୁନିଆରେ ଆଉ କୌଣସି ନମ୍ବର ହେଲେ ବି ଚଳିଯିବ। ତାହେଲେ କେର ଭ୍ୟାଲ୍ୟୁ କେତେ ହେବ? 2। ନେକ୍ସଟ, ଏଟା ହେଲା 2012-13ରେ ପଚାରିଥିବା question. Simply infinitely many solution ଏବେ ପଚାରିଛି। ସବୁବେଳେ infinitely many solution, one solution, no solution, ଏଇଭଳିଆ କୋଶ୍ଚିନ୍ ହିଁ ପଚାରୁଛି, ଆଉ କିଛି ନାହିଁ। ଲିନିୟର ଇକ୍ୱେସନ୍ରୁ ଗୋଟେ ଗୋଟେ ଭ୍ୟାରିଏସନ୍ ହେଉଛି ଗୋଟେ ଗୋଟେ କୋଶ୍ଚିନ୍। ଏବେ ସେ ଟାଇପ୍ର କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିଛି, ସବୁ ଡିସ୍କସନ୍ କରିବା, ଆରାମସେ ଆପଣ କ୍ଲିୟର ହେଇଯିବ ସବୁ ଜିନିଷ। କ୍ୱେଶ୍ଚିନ୍ ନମ୍ବର 20ରେ ଦେଇଛି ଦେଖନ୍ତୁ, the value of c for which the pair of equation cx minus y is equal to 2। ଏଇଟା ହେଉଛି ଟିକେ ସବୁଠୁ ଡିଫିକଲ୍ଟ ଜିନିଷ। ଯେତେବେଳେ ଇକ୍ୱାଲ୍ ଟୁ ସମଥିଙ୍ଗ ନମ୍ବର ଲାଷ୍ଟରେ ଥାଏ, ସେତେବେଳେ ଆମେ ଇକ୍ୱେସନ୍କୁ ଟିକେ ସଜାଡ଼ିକି ଲେଖିବା। ମାନୁଛି ସବୁ ଟାଇମ୍ରେ ଡିଫିକଲ୍ଟ ପ୍ରୋବ୍ଲେମ୍ ହେବନି, କିନ୍ତୁ ବେଳେବେଳେ ଏମିତି କଣ୍ଡିସନ୍ ଦେଇଦେଇଥାଏ, ନେଗେଟିଭ୍ ପଜିଟିଭ୍ରେ ଭୁଲ ହେଇଯାଏ, ସେଇ ଜାଗାରେ ଆମର ଟାଇମ୍ ଅଧିକ ପଳାଏ। ସଲ୍ୟୁସନ୍ ତ ହେଇଯିବ, କିନ୍ତୁ ଟାଇମ୍ ଅଧିକ ପଳାଏ। ସୋ ବି କେୟାରଫୁଲ୍, ପ୍ରଥମରୁ ଆମେ ଇକ୍ୱେସନ୍କୁ ଠିକ୍ରେ ଲେଖିଦେବା। Cx minus y minus 2 is equal to 0 କରିଦେବି। ଏଇଟା କେତେ ହେଇଯିବ? 6x minus 2y minus 4 is equal to 0। ଏଇ ଜାଗାରେ ଯଦି 2 ବାହାରେ ଥାନ୍ତା, ଆମେ c is equal to 2 ନେଇଥାନ୍ତେ, ଆଉ I mean c1, c2କୁ କେତେ 4 ନେଇଥାନ୍ତେ, ମେ ବି ପ୍ରୋବ୍ଲେମ୍ ହେଇଥାନ୍ତା। ଆମେ ତେଣୁକରି ସେଗୁଡ଼ା ବିଲକୁଲ ଚିନ୍ତା ବି କରିବାନି। କିନ୍ତୁ ଏଇ ଜାଗାରେ ପ୍ରୋବ୍ଲେମ୍ କିଛି ହେଇନଥାନ୍ତା, ଯେହେତୁ ଆମେ ପ୍ରଥମ ଦୁଇଟାରେ କମ୍ପେୟାର କରିବା, ଇନଫାନାଇଟଲି ମେନି ସଲ୍ୟୁସନ୍ ହେବ ନା। ସୋ ମୁଁ ଏଇଠି c by 6 is equal to minus 1 by minus 2 କରିପାରିବି। A1 by a2 is equal to b1 by b2 is equal to c1 by c2। ଜରୁରୀ ନାହିଁ, ଆମେ ଏଇ ଦୁଇଟା ଇନଫାନାଇଟଲି ମେନି ସଲ୍ୟୁସନ୍ ଯେହେତୁ ତିନିଟି ଯାକ ଇକ୍ୱାଲ୍ ହେବ, କିନ୍ତୁ ଲାଷ୍ଟ ଆମର ଜରୁରୀ ନାହିଁ, ଏଇ ଦୁଇଟା ସହିତ ଆମେ କମ୍ପେୟାର କରିପାରିବା। ସୋ କ୍ରସ୍ ମଲ୍ଟିପ୍ଲାଏ ଏବେ କରିଦିଅନ୍ତୁ, minus 2c is equal to minus 6। ତାହେଲେ c is equal to minus 6 by minus 2 is equal to 3। Sir value କେତେ ହେଇଗଲା? 3 ହେଇଗଲା। କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଦେଖନ୍ତୁ, I mean linear ଇକ୍ୱେସନ୍କୁ ୟୁଜ୍ କରିକି ଗୋଟେ ସିମ୍ପଲି ଟ୍ରିକି କ୍ୱେଶ୍ଚିନ୍ ଦେଇଦେଲା। ଏ ଜାଗାରେ ଆପଣଙ୍କର ଜୋମେଟ୍ରିର ବି ଟିକେ ନଲେଜ ଥିବା ଦରକାର। ଦେଇଛି ABCD is a cyclic quadrilateral, find the angles of the cyclic quadrilateral. Cyclic quadrilateral ଦେଇଦେଇଛି, ତାର ଆଙ୍ଗେଲ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଦେଖନ୍ତୁ, ସାଇକ୍ଲିକ୍ କ୍ୱାଡ୍ରିଲାଟେରାଲର ଗୋଟେ ପ୍ରପର୍ଟି ହେଲା ଅପୋଜିଟ୍, ମୁଁ ଭଲସେ କ୍ଲିୟର କରି ଲେଖିଦେଉଛି ଆପଣଙ୍କୁ କ୍ଲିୟର ହେବା ପାଇଁ, opposite angles of a cyclic quadrilateral are always supplementary. So always supplementary means ଦୁଇଟା ଅପୋଜିଟ୍ ପେୟାର ଅଫ୍ ଆଙ୍ଗେଲ ମିଶିକି କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଇ ଜାଗାରେ angle B plus angle D is equal to 180 degree. Similarly, angle C plus angle A is equal to 180 degree ହେଇଯିବ। ଏତିକି ମୁଁ ଜାଣିପାରିଲି। ଏବେ ଦୁଇଟାଙ୍କ ଇକ୍ୱେସନ୍ ଆମେ ଫର୍ମେସନ୍ କରିବା ଆଉ ଇକ୍ୱେସନ୍ ସଲ୍ଭ କଲା ପରେ ସବୁ ଆଙ୍ଗେଲର ଭ୍ୟାଲ୍ୟୁ ବାହାର କରିବା। ଡାଇରେକ୍ଟଲି ମୁଁ ସବୁ ଇରେଜ୍ କଲା ପରେ ଏବେ ଦେଖନ୍ତୁ, ବି ସହିତ ଡିକୁ ଆଡ଼୍ କରୁଛି। ବିର ଭ୍ୟାଲ୍ୟୁ କେତେ? 3y minus 5। ତା ସହିତ ଡିକୁ ଆଡ଼୍ କରିବା। ଡିର ହେଲା, ଡିକୁ ଆଡ଼୍ କଲେ minus 7x plus 5। ଯେହେତୁ ମାଇନସ୍ 7x ଥିଲା, ତ ମୁଁ ପ୍ଲସ୍ ଦେଇକି ମାଇନସ୍ କଲି, ଡାଇରେକ୍ଟ ଲେଖିଦେଲି। Is equal to ଆମର କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା 3y minus 7x, minus 5 plus 5 cancel ହେଇଯିବ, is equal to 180 degree simply ଲେଖିପାରିବି। ଏଇଟା ଆପଣଙ୍କର ଇକ୍ୱେସନ୍ 1 ହେଇଗଲା। ସେକେଣ୍ଡ ଇକ୍ୱେସନ୍ କେତେ ହେବ ଦେଖନ୍ତୁ, ଏ ସହିତ ସିକୁ ଆଡ଼୍ କରିବି। ଏ ହେଲା କେତେ? 4y plus 20 minus 4x, plus of minus 4x କରିଥାନ୍ତି, direct 4x is equal to 180 degree। ୟାକୁ ମୁଁ ରିଡ୍ୟୁସ୍ କରିକି କେତେ ଲେଖିବି? ଏଇଟା ହେଇଯିବ ଆପଣଙ୍କର 4y minus 4x Is equal to 20 ସେପଟରେ ମାଇନସ୍ ହେଇଗଲେ 160 ହେଇଯିବ। ଏବେ ଦେଖନ୍ତୁ, ଇକ୍ୱେସନ୍କୁ ଆହୁରି ବି ରିଡ୍ୟୁସ୍ କରିହେବ। Y minus x is equal to 4 ସେପଟରେ ଟୋଟାଲରେ 4 ଡିଭାଇଡ଼ କରିଦେଲେ, I mean ଟୋଟାଲରୁ 4 କମନ୍ ବି ନେଇଯାଆନ୍ତୁ, ଏକା କଥା। ସୋ 4 ୱାଇରୁ 4 କମନ୍ ଗଲେ ୱାଇ ରହିଲା, 4 ଏକ୍ସରୁ 4 ଗଲେ ଏକ୍ସ ରହିଲା। 160ରେ 4 ଡିଭାଇଡ଼ କରିଦେଲେ କେତେ ହେଉଛି? 40। Y minus x is equal to ଆପଣଙ୍କର 40 ହେଇଗଲା। ଏବେ ଦେଖନ୍ତୁ, ଇକ୍ୱେସନ୍ ଏଇଟା ହେଲା ଆପଣଙ୍କର 2। ସେକେଣ୍ଡ ଇକ୍ୱେସନ୍ରେ ଆମର ଯେହେତୁ ମାଇନସ୍ କରିବା, ଦେଖନ୍ତୁ, 3 ୱାଇ ଯଦି କରିଦେବା ମାଇନସ୍ ହେବାକୁ ଇଜି ହେବ। ସୋ ସେକେଣ୍ଡ ଇକ୍ୱେସନ୍ରେ ଆପଣ 3 ମଲ୍ଟିପ୍ଲାଏ କରିଦିଅନ୍ତୁ। 3 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? Y into 3, that is 3y minus 3x। ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆପଣ ଏଇଟା ଭଲସେ ନିଜେ ସବୁ କରିପାରିବେ ଆରାମସେ। ଆପଣ ବହୁତ ଫାଷ୍ଟ କରିପାରିବେ ଯେହେତୁ ପ୍ରଥମେ ଧୀରେ ଧୀରେ ପ୍ରାକ୍ଟିସ୍ କରିଦେଲେ। ଯଦି ଆପଣ କରିପାରୁଛନ୍ତି ତ ବେହତର। ଯେହେତୁ ସବୁ ପ୍ରକାରର ପିଲାମାନଙ୍କ ପାଇଁ ଡିସ୍କସନ୍ କରିବା ପାଇଁ ପଡ଼ୁଛି, ସୋ ସବୁ ଜିନିଷକୁ ଡିଟେଲ୍ କହିବା ପାଇଁ ପଡ଼ୁଛି। ସୋ ଦେଖନ୍ତୁ, ତାପରେ କ'ଣ ହେବ? ମାଇନସ୍ କରିଦେବା, ମାଇନସ୍, ଏଇଟା ଯିବ ପ୍ଲସ୍, ଏଇଟା ଯିବ ମାଇନସ୍, କ୍ୟାନସେଲ୍ କରନ୍ତୁ। ଏପଟରେ ହେଇଗଲା minus 4x is equal to ଏଇଟା 60, 180 minus 120 is equal to 60 ହେଇଗଲା। ଏକ୍ସ ଭ୍ୟାଲୁ କେତେ ହେଇଯିବ? 60 divided by minus 4 is equal to 15 4 ଯା 60 ନା, ସୋ ମାଇନସ୍ 15 ହେଇଯିବ ଆପଣଙ୍କର ଏକ୍ସ ଭ୍ୟାଲୁ। X value minus 15। ଆଚ୍ଛା, ଆପଣ ଏକ୍ସ ଭ୍ୟାଲୁ ମାଇନସ୍ 15 ଜରୁରୀ ହିଁ ନାହିଁ। ମାଇନସ୍ 4 ଏକ୍ସ ଦେଖନ୍ତୁ, ଏଠି ସି ଆଙ୍ଗେଲର ଭ୍ୟାଲୁ ହେଇଛି minus 4x। That mean ଆପଣଙ୍କୁ ସି ଆଙ୍ଗେଲର ଭ୍ୟାଲୁ ମିଳିଗଲା ଏଇଟା 60 ଡିଗ୍ରୀ। ସି ହେଇଗଲା 60 ଡିଗ୍ରୀ। ଓଭିୟସଲି ଏ ଆଙ୍ଗେଲ କେତେ ହେଇଥିବ? 120 ଡିଗ୍ରୀ, କାରଣ ଏ ଆଉ ସି ମିଶିକି 180। ମୁଁ ପୂର୍ବରୁ କହୁଥିଲି ନା, A angle plus angle C is equal to 180 degree। Angle C ଯଦି 60 ହେଇଗଲା, ଏ କେତେ ହେବ? 120 ଡିଗ୍ରୀ। ଦୁଇଟା ଆଙ୍ଗେଲ ଆମକୁ ମିଳିଗଲା। ଏବେ ସେକେଣ୍ଡ ଇକ୍ୱେସନ୍କୁ ଯିବା। ସେକେଣ୍ଡ ଆଉ ଜରୁରୀ ନାହିଁ ଇକ୍ୱେସନ୍ ସଲ୍ଭ କରିବା। ଏଇଠି ଏକ୍ସ ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଏକ୍ସ ଭ୍ୟାଲୁ ମାଇନସ୍ 15 ଆସିଛି। ଡିରେ ଦେଇଛି, ଡି ଆଙ୍ଗେଲ କେତେ? D is equal to minus 7x plus 5। ଏବେ ଏକ୍ସ ଭ୍ୟାଲୁ ପୁଟ୍ କରନ୍ତୁ, minus 7 into minus 15, x value put କଲି, plus 5। So 15 into 7, 105। 105 ହେଲେ minus minus plus, that is 105। 105 plus 5 is equal to 110 degree। Total D ଆଙ୍ଗେଲଟା କେତେ ହେଲା? 110 ଡିଗ୍ରୀ। ତାହେଲେ ଓଭିୟସଲି ବି ଆଙ୍ଗେଲ କେତେ ହେଇଥିବ? 70 ଡିଗ୍ରୀ, କାରଣ ଡି ଆଉ ବି ମିଶିକି 180। ତାହେଲେ ଗୋଟେ 110 ହେଲେ ଆଉ ଗୋଟେ 70। ବୁଝା ପଡ଼ିଲା? ସୋ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା 2012-13ରେ। ଏଇଟା ଆପଣ ନିଜେ କରିବେ। ମୁଁ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ ଦେଖାଇ ଦେଉଛି। ଏମିତି ଆପଣଙ୍କର PQRS ଏମିତି ରହିବ, I mean cyclic quadrilateral. ଏଇଟା ଆପଣଙ୍କର ପି, ଏଇଟା କ୍ୟୁ, ଏଇଟା ଆର୍, ଏଇଟା ଆପଣଙ୍କର ଏସ୍ ହେଇଗଲା। ସୋ ସବୁର ଭ୍ୟାଲୁ କରେସ୍ପଣ୍ଡିଂ ଜାଗାରେ ଲେଖିଦେବେ। ଏଇଟା ଦେଖନ୍ତୁ, ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ମୁଁ କହିଦେଉଛି, ଆପଣ ଏଇଟା ନିଜେ ଟିକେ ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟ, 2015-16ରେ ଦେଖନ୍ତୁ ଆପଣଙ୍କର କୋଶ୍ଚିନ୍ କ'ଣ ପଚାରିଥିଲା। For what values of p does the pair of equations given below has unique solution? Unique solution ହେଲେ କ'ଣ ହେବ? ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ କରୁଛି। ଏଇଠି ଦେଖନ୍ତୁ, 4 by 2 is not equal to p by 2। ତାହେଲେ ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? କ୍ରସ୍ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଟୁ ଟୁ ଦୁଇ ପଟରୁ କ୍ୟାନସଲ୍ କରିଦିଅନ୍ତୁ। P is not equal to 4। ତାହେଲେ ପିର ଭ୍ୟାଲୁ 4 ନ ହେବା ଦରକାର, କିନ୍ତୁ ପିର ଭ୍ୟାଲୁ 4 ବଦଳରେ ଆଉ ଯାହା ବି ହେଲେ ଚଳିବ। ତାମାନେ for all values of p except 4, except 4 ପିର ଭ୍ୟାଲୁ କିଛି ବି ହେଇପାରିବ ଲିନିୟର ଇକ୍ୱେସନଟା ୟୁନିକ୍ ସଲ୍ୟୁସନ୍ ହେବା ପାଇଁ। ବୁଝା ପଡ଼ିଲା? ସୋ ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। 2015-16ରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା। ଦେଖନ୍ତୁ, ଏଇଟା ଟିକେ ଇକ୍ୱେସନ୍ର ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏଇଠି ଆମେ ଇକ୍ୱେସନ୍କୁ ଫର୍ମ କରିବା, ତାପରେ ଇକ୍ୱେସନ୍କୁ ସଲ୍ଭ କରିବା, ଟେବୁଲର କଷ୍ଟ, ଚେୟାରର କଷ୍ଟ ବାହାର କରିବା। ଦେଖନ୍ତୁ, ଲେଖିଛି ଫୋର୍ ଚେୟାର ଥ୍ରୀ ଟେବୁଲ୍ ମିଶିକି, ମାନେ ଚାରିଟା ଚେୟାରର ଭ୍ୟାଲୁ ଆଉ ତିନିଟା ଟେବୁଲର ଭ୍ୟାଲୁ ମିଶିକି 2100 ଟଙ୍କା, I mean 2100। ପାଞ୍ଚଟା ଚେୟାର ଆଉ ଦୁଇଟା ଟେବୁଲର କଷ୍ଟ ମିଶିକି 1750। ଏତିକି ହେଲେ ଚେୟାରର କଷ୍ଟ କେତେ ପଚାରିଛି। ସିମ୍ପଲି ଦେଖନ୍ତୁ, ମୁଁ ଗୋଟେ ଚେୟାରର କଷ୍ଟକୁ ସି ବୋଲି ନେଉଛି, ନହେଲେ ଆପଣ ଏକ୍ସ ବୋଲି ନେଇପାରିବେ। ଗୋଟେ ଚେୟାରର କଷ୍ଟ ଏକ୍ସ ହେଲେ ଟେବୁଲର କଷ୍ଟକୁ ଆପଣ ୱାଇ ବୋଲି ଧରିଦିଅନ୍ତୁ। ସିମ୍ପଲି ଆପଣ ସି ଆଉ ଟି ନିଅନ୍ତୁ, ଇଜି ରହିବ ସଲ୍ଭ କରିବା ପାଇଁ। ସି ଆଉ ଟି ନେଇଗଲେ ଭେରିଏବୁଲକୁ, ଚାରିଟା ଚେୟାର ପ୍ଲସ୍ ତିନିଟା ଟେବୁଲର ଭ୍ୟାଲୁ ମିଶିକି କେତେ ହେଇଗଲା? 2100। ତାପରେ ପାଞ୍ଚଟା ଚେୟାର ଆଉ ଦୁଇଟା ଟେବୁଲର ଭ୍ୟାଲୁ ମିଶିକି କେତେ ହେଇଗଲା? 1750। ଠିକ୍ ଅଛି। ଏବେ ଦେଖନ୍ତୁ, ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଏଠି 3 ଟି, ଏଠି 2 ଟି ଅଛି। ଆମର ଚେୟାରର କଷ୍ଟ ପଚାରିଛି, ସୋ ଟିକୁ ପ୍ରଥମେ କ୍ୟାନସଲ୍ କରିବା। ଉପରେ ଟୁ ମଲ୍ଟିପ୍ଲାଏ କରିଦେବା, ତଳେ ଥ୍ରୀ ମଲ୍ଟିପ୍ଲାଏ କରିଦେବା। ଟୁ ହେଇଗଲେ ଏଇଟା ଆପଣଙ୍କର ଏଇଟ୍ ହେଇଯିବ। ତାପରେ ଟୁ ଇଣ୍ଟୁ ଥ୍ରୀ ହେଇଯିବ ଏଇଟା ସିକ୍ସ, 2100ଟା ହେଇଯିବ 4200। ଠିକ୍ ଅଛି। ତଳେ ଥ୍ରୀ ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ 15, ଏଇଟା ହେଇଯିବ ସିକ୍ସ, ଏଇଟା ହେଇଯିବ 17 into 3, 51, 50 into 3, 150। So total 5250। 1750ଟା ହେଇଯିବ ଆପଣଙ୍କର 5250। ଏବେ କ୍ୟାନସଲ୍ କରନ୍ତୁ, ଏଠି ଆଉ ଟୁ ଥ୍ରୀ ଲେଖିବା କୌଣସି ଆବଶ୍ୟକତା ନାହିଁ। ଏବେ ମାଇନସ୍ କଲେ ଆପଣଙ୍କର ଏପଟରେ 60 60 କ୍ୟାନସଲ୍ ହେଇଗଲା। ଏଠି 8c minus 15c, that is minus 7c is equal to ଏପଟରେ କେତେ ହେଇଗଲା? ମାଇନସ୍ 1050। ଏଠି ଫୋର୍, ଏଠି ଥିଲା କେତେ? ଉପରେ ଥିଲା 4200, ତଳେ ଥିଲା 5250, ଆଉ ତଳେ ମାଇନସ୍ ସିମ୍ବଲ୍ ଥିଲା, ସୋ ମାଇନସ୍ 1050।
ସିର ଭ୍ୟାଲୁ କେତେ ହେଇଯିବ? କ୍ୟାନସେଲ୍ କରନ୍ତୁ। -1050 divided by -7 is equal to 7 1 za 7, 7 5 za 35, 0, 150 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 150। ତାମାନେ ଗୋଟେ ଚେୟାରର କଷ୍ଟ କେତେ ହେଇଗଲା ପଚାରିଛି। Then cost of a chair, ଗୋଟେ ଚେୟାରର ଭ୍ୟାଲୁ କେତେ ହେବ? ₹150। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆହୁରି ମଧ୍ୟ ରଖିଛି, ଆପଣ ଟ୍ରାଏ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏବେ ବୁକ୍ରୁ କିଛି କୋଶ୍ଚିନ୍ ଆଣିଛି। ଆପଣଙ୍କର ପ୍ରିଭିୟସ୍ ଇୟର୍ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଥିଲା। ଏବେ ଆମେ ସଲ୍ଭ କରିବା ବୁକ୍ର କୋଶ୍ଚିନ୍। ବୁକ୍ର କୋଶ୍ଚିନ୍ ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ଭଲ। ଏବେ ଦେଖନ୍ତୁ, ଲେଖିଛି 5, k is a solution of this, then k is equal to କେତେ? ଯଦି ଆମେ ଗୋଟେ ଇକ୍ୱେସନ୍ର ସଲ୍ୟୁସନ୍ କଥା ଏଇ ଏମିତି ଗୋଟେ ଅର୍ଡ଼ର ପେୟାରରେ ରଖୁଛେ, ଏଇଟାକୁ ଅର୍ଡ଼ର ପେୟାର କୁହାବ। 5, କେ ଏଇଟା ଅର୍ଡ଼ର ପେୟାର ଅଛି। ତାହେଲେ ଏଇଟା ହେଇଗଲା ଆପଣଙ୍କର ଏକ୍ସର ଭ୍ୟାଲୁ, ଏଇଟା ହେଲା ଆପଣଙ୍କର ୱାଇର ଭ୍ୟାଲୁ। ତାହେଲେ ଇନଡାଇରେକ୍ଟଲି ସେ ୱାଇର ଭ୍ୟାଲୁ ପଚାରିଛି। କହିଛି ଯଦି x is equal to 5 put କରିବେ, ତାହେଲେ ୱାଇର ଭ୍ୟାଲୁ କେତେ ହେବ? ୱାଇର ଭ୍ୟାଲୁ is equal to k, ତାମାନେ କେର ଭ୍ୟାଲୁ କେତେ ହେବ ପଚାରିଛି, ଏକା କଥା। ଏବେ ଦେଖନ୍ତୁ, ଏକ୍ସର ଭ୍ୟାଲୁ ମୁଁ ଏଇ ଇକ୍ୱେସନ୍ରେ ପୁଟ୍ କରିବି। 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଦେଇଛି? 5। 2 into 5 plus y minus 6 is equal to 0 ହେଇଯିବ। ତାହେଲେ ୱାଇ ଏପଟେ ହେଲା 2 into 5 10, 10 minus 6 ହେଲା 4, y plus 4 is equal to 0। ତାହେଲେ ୱାଇ is equal କେତେ ହେଇଯିବ? -4। That means କେର ଭ୍ୟାଲୁ କେତେ ହେଇଯିବ? -4। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? Y is equal to -4 means ୱାଇର value କ'ଣ କି ଆମେ y is equal to k ହିଁ ନେଇଥିଲେ। ସୋ ୱାଇର ଭ୍ୟାଲୁ -4, ୟା ତ ଫିର୍ ଆପଣ କହିପାରିବେ କେର ଭ୍ୟାଲୁ -4 ହେଇଗଲା। Next, system of equation this and this has unique solution. Unique solution ହେଲେ a1 by a2 is not equal to b1 by b2. ଏଠି a1 କେତେ? K। B1 କେତେ? -1। So k divided by ଏଠି a2 ହେଲା 6, 6 is equal to b1 ହେଲା -1 divided by b2 ହେଲା -2, -2। ଏଟା is not equal to ହେବ। ତାହେଲେ ଏଇଠି ଆମେ କମ୍ପେୟାର କରିପାରିବା। କ୍ରସ୍ ମଲ୍ଟିପ୍ଲାଏ କଲା ପରେ ଆମକୁ ଜଣାପଡ଼ିଯିବ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଉଛି? ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅନ୍ତୁ। 2k is not equal to 6, ତାହେଲେ k is not equal to 3। Option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, system of equation this and this no solution. No solution case କ'ଣ? A1 by a2 is equal to b1 by b2 is not equal to c1 by c2. ଏବେ ଦେଖନ୍ତୁ, ପ୍ରଥମ ଇକ୍ୱେସନ୍ ଏଟା ହେଲା second equation. A1 by a2 କରିବା, ତାହେଲେ a1 ହେଲା 2, a2 କେତେ? 5। 2 by 5 is equal to b1 by b2, that is b1 ହେଲା k, b2 ହେଲା -7। K divided by -7 is not equal to, ଏଟା ଦେଖନ୍ତୁ, 11 ଆଉ 5 ଯେହେତୁ ବାହାରେ ଅଛି, ଏଟା ଭିତରକୁ ଆସିଲେ -11 by -5 ହେଇଥାନ୍ତା। ତାକୁ ଖାଲି 11 ବାଇ 5 ଲେଖିଲେ କିଛି ଅସୁବିଧା ନାହିଁ, ଦୁଇଟା ମାଇନସ୍ କ୍ୟାନସେଲ୍ ହେଇଯିବ। ଏଇଟା ଆମର ଆବଶ୍ୟକତା ନାହିଁ, ଆମର କେର ଭ୍ୟାଲୁ ଦରକାର। ଏଇଠି କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। 5k is equal to -14, ତାହେଲେ କେ is equal to କେତେ ହେଇଯିବ? -14 divided by 5, -14 divided 5। Option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ଫଟାଫଟ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ଇକ୍ୱେସନ୍ ଏଇଟା ଦେଇଛି infinite number of solution. Infinite ହେଲେ a1 by a2 is equal to b1 by b2 is equal to c1 by c2। ଏଟା ବାର ବାର ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି, ସେଥିପାଇଁ ମୁଁ ରିପିଟେଡ଼ଲି ଆପଣଙ୍କୁ କହି ଚାଲିଛି, ଆପଣଙ୍କର ବି ମନେ ରହିଯିବ। ସୋ ଏକ୍ସର କୋଏଫିସିଏଣ୍ଟ କେତେ? 4 ଅଛି। ଏ ୱାନ୍ ହେଲା 4, ଏ ଟୁ ହେଲା କେତେ? 10, is equal to b1 ହେଲା କେତେ? 7, ବି ଟୁ ହେଲା k। So 7 by k is equal to କେତେ ହେଇଯିବ? 10 ବାଇ 25 ଡାଇରେକ୍ଟ କରିଦେବେ, କାରଣ ଯେହେତୁ ଭିତରକୁ ଗଲେ ମାଇନସ୍ କ୍ୟାନସେଲ୍ ହେଇଯିବ। ଏଇ ଦୁଇଟାକୁ ନେଇ କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। 4k is equal to 70। So k is equal to କେତେ ହେଇଯିବ? 70 ଅପନ୍ 4। କ୍ୟାନସେଲ୍ କଲେ କେତେ ହେଇଯିବ? 2 2 za 35, 35 by 2, 35 by 2 ହେଇଯିବ ଆପଣଙ୍କର correct answer, option D. Next, the system of equations this and this. ଆଚ୍ଛା, ଏଇଠି ପଚାରିଛି ଏଇଟା କେଉଁ ଟାଇପ୍ର ସଲ୍ୟୁସନ୍ ରହିବ। ଆମେ ସବୁ ବାହାର କରିବା ପାଇଁ ପଡ଼ିବ। A1 by a2 କେତେ ହେଉଛି ଦେଖନ୍ତୁ। A1 by a2 is equal to ଏଠି ହେଲା ଏ ୱାନ୍ ହେଲା ୱାନ୍, କିଛି ନାହିଁ ମାନେ ୱାନ୍, ଏଠି ହେଲା 2, so 1 by 2। A1 by a2 ହେଇଗଲା 1 by 2। B1 by b2 କେତେ ହେଉଛି ଦେଖିବା। ବି ହେଲା ଟୁ, ବି ୱାନ୍ ହେଲା ଟୁ, ବି ଟୁ ହେଲା 4, so 2 by 4 is equal to 1 by 2 ହେଇଗଲା। ତାପରେ c1 by c2, 3 by 3, minus 3 by minus 3 ହେଇଥାନ୍ତା ଭିତରକୁ ଆସିଥିଲେ। ଇକ୍ୱେସନ୍କୁ ଯଦି ଆପଣ ଠିକ୍ରେ ଲେଖିଥାନ୍ତେ କେତେ ହେଇଥାନ୍ତା? X plus 2y minus 3 is equal to 0। C ୱାନ୍ର value ହେଇଥାନ୍ତା ମାଇନସ୍ ଥ୍ରୀ। ସିମିଲାରଲି ଏପଟେ ବି ସେ ମାଇନସ୍ ଥ୍ରୀ ହେଇଥାନ୍ତା। ସୋ ମୁଁ ଡାଇରେକ୍ଟଲି ଲେଖିଦେଉଛି c1 by c2 is equal to 3 by 3 is equal to 1। ତାହେଲେ ଏଇଠି କ'ଣ ହେଲା? A1 by a2 is equal to b1 by b2 ହେଇଗଲା, but not equal to c1 by c2। ଯଦି c1 by c2 ସହିତ ଇକ୍ୱାଲ୍ ନ ହେଲା, ତାହେଲେ ଏଇଟା କାହାର କଣ୍ଡିସନ୍? ପାରାଲାଲ ଲାଇନ୍ର କଣ୍ଡିସନ୍, ମାନେ ନୋ ସଲ୍ୟୁସନ୍। ଯେହେତୁ ଇଣ୍ଟରସେକ୍ଟ କେଉଁଠି ବି କରୁନାହାନ୍ତି, ପରସ୍ପର ଲାଇନ୍ ଭିତରେ କୌଣସି କମନ୍ ପଏଣ୍ଟ ନାହିଁ, so no solution. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏମିତି ବି ପଚାରି ଦେଇପାରେ, ଯଦି ଏଇ ଦୁଇଟା ଇକ୍ୱେସନ୍ ଦୁଇଟା ଲାଇନ୍ର ହେଲେ ତାହେଲେ ସେ ଦୁଇଟା ଲାଇନ୍ କେମିତି ଥିବେ? ପାରାଲାଲ ଥିବେ, ଇଣ୍ଟରସେକ୍ଟିଂ ଥିବେ, ଏମିତି ପଚାରି ଦେଇପାରେ। ସୋ ବି କେୟାରଫୁଲ୍, ସେଇ ଟାଇପ୍ର କୋଶ୍ଚିନ୍ ପାଇଁ ବି ତୟାର ଥାନ୍ତୁ। ସୋ ଏବେ ଦେଖନ୍ତୁ, ନେକ୍ସଟ ଆସିଲା 3x minus 5y is equal to 5, x by x plus y is equal to 5 by 7, then x minus y ହେଲା କେତେ ହେବ ପଚାରିଛି। ସୋ 3x minus 5y is equal to 5 ଲେଖିଦେବା। ତାପରେ ଏଇଠି କ୍ରସ୍ ମଲ୍ଟିପ୍ଲାଏ କରିବା, କେତେ ହେବ? 7x, ତାପରେ 5 ମଲ୍ଟିପ୍ଲାଏ ହେଲେ 5x plus 5y, that is minus 5x minus 5y is equal to 0। ତାହେଲେ 2x minus 5y is equal to 0। ଏଇଠି ଲେଖିଦେବା 2x minus 5y is equal to 0। ଏଠି ଡାଇରେକ୍ଟ କ୍ୟାନସଲ୍ ହେଇଯାଉଛି, ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସଲ୍ ଦୁଇଟା। 3x minus 2x ହେଇଯିବ x is equal to minus 5, I mean x is equal to 5। X value put କରିଦିଅନ୍ତୁ ପ୍ରଥମ ଇକ୍ୱେସନ୍ରେ, 3 into 5 minus 5y is equal to 5। ତାହେଲେ 5y is equal to କେତେ ହେଇଯିବ? 15 minus 5 is equal to 10। Y is equal to କେତେ ହେଇଯିବ? 10 by 5 is equal to 2। ପଚାରିଛି x minus y, ତାହେଲେ 5 minus 2 is equal to କେତେ? 3 ହେଇଯିବ ଆପଣଙ୍କର correct answer, option A। Next, ଏଠି ପୁଣି ସେଇ ଥ୍ରୀ ଚେୟାର ଆଉ ୱାନ୍ ଟେବୁଲ୍ ବାଲା କୋଶ୍ଚିନ୍ ଆସିଗଲା। ଏଇଟା ଆପଣଙ୍କୁ ହୋମୱାର୍କ ଦେଉଛି, ଏଇଟା ଆପଣ ସଲ୍ଭ କରିବେ। ଏବେ ଯେଉଁ ଟାଇପ୍ର କୋଶ୍ଚିନ୍ ମୁଁ ସଲ୍ଭ କରୁଥିଲି, ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେଲି। ସିମ୍ପଲ୍ କୋଶ୍ଚିନ୍ ଅଛି, ଅଧିକ କିଛି ଡିଫିକଲ୍ଟ ନାହିଁ। କିନ୍ତୁ ଏଠି ଧ୍ୟାନ ଦିଅନ୍ତୁ, ଏଠି ପଚାରିଛି ଚାରି, ଯଦି ତିନିଟା ଚେୟାର ଗୋଟେ ଟେବୁଲ୍ର ପ୍ରାଇସ୍ ହେଲା 900, ପାଞ୍ଚଟା ଚେୟାର ତିନିଟା ଟେବୁଲ୍ର ପ୍ରାଇସ୍ ହେଲା 2100, ଦେନ୍ ଚାରିଟା ଚେୟାର ଆଉ ଗୋଟେ ଟେବୁଲ୍ର ଭ୍ୟାଲ୍ୟୁ କେତେ ହେବ, ସେଇଟା ପଚାରିଛି। ସୋ ବି କେୟାରଫୁଲ୍, ଆନ୍ସର୍ଟା ଦେଖିକି କରିବେ। ନେକ୍ସଟ, ଏଇଟା ମଧ୍ୟ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଅଛି। ଏଇଟା ମଧ୍ୟ ଆପଣଙ୍କର ହୋମୱାର୍କ ରହିଲା, ଏ ଟାଇପ୍ର କରିବେ କୋଶ୍ଚିନ୍। ତାପରେ ଦେଖନ୍ତୁ, ଏଇଟା ପୁରା ବହୁତ ଇଜି କୋଶ୍ଚିନ୍ ଏଇଟା ସବୁ, ଏଇଟା ଆପଣ ଆରାମସେ କରିପାରିବେ। ଦୁଇଟା ଇକ୍ୱେସନ୍ ଖାଲି ସଲ୍ଭ କରିବାର ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ସାମ୍ପଲ୍ ପେପରରୁ ମୁଁ କିଛି କ୍ୱେଶ୍ଚିନ୍ ଉଠେଇଛି। The sum of two number is 10। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଯଦି କରିବେ, ଏଇ କ୍ୱେଶ୍ଚିନ୍ ଆପଣ ସଲ୍ୟୁସନ୍ ନ ବି ହେଇପାରିଲା, ଆପଣ କମେଣ୍ଟରେ କହିଦେବେ, ମୁଁ ଏଇ କ୍ୱେଶ୍ଚନ୍କୁ ମଧ୍ୟ ସଲ୍ଭ କରିଦେବି ନେକ୍ସଟ ଭିଡ଼ିଓରେ। ନହେଲେ ମଧ୍ୟ ଆପଣଙ୍କର ଯେଉଁ ଗ୍ୟାପ୍ ଅଛି ଟାଇମ୍ 33 ଡେଜ୍ ଟାଇମ୍ରେ, 33 ନମ୍ବର କ୍ଲାସ୍ରୁ 35 ନମ୍ବର ପର୍ଯ୍ୟନ୍ତ କିଛି ଗ୍ୟାପ୍ ଅଛି, ମାନେ ଆମର ଯାହା ଲ୍ୟାକ୍ ରହିବ ସେଇଠି ଆମେ ଡିସ୍କସନ୍ କରିବା। ଯଦି ଏଇଟା ନହେଲା ସେଇଠି କହିଦେବେ। ମୁଁ ଟିକେ ଫଟାଫଟ ଅଧିକ କ୍ୱେଶ୍ଚିନ୍ ସଲ୍ଭ କରୁଛି। ଏଠି ଦେଖନ୍ତୁ, sum of two number is 10, ତାହେଲେ x plus y is equal to 10 ହେଇଗଲା। ତାପରେ କ'ଣ କହିଛି? Difference is 12, difference x minus y is equal to 12 ହେଇଗଲା। ସିଧା ଆଡ଼୍ କରନ୍ତୁ ୱାଇ ୱାଇ, ଭଲସେ ଲେଖୁଛି, ଅଧିକ ସ୍ପିଡ଼ ଲେଖିଲା ପରେ ବି ଟିକେ ଭୁଲ ହେଇଯାଉଛି। X plus y is equal to 10, x minus y is equal to 12। Cancel କରନ୍ତୁ, ଆଡ଼୍ କରିଦେଲେ plus y minus y cancel, 2x is equal to 22, x is equal to 11 ହେଇଗଲା। ତାପରେ ଏକ୍ସ ଭ୍ୟାଲୁ ଏଠି ପୁଟ୍ କରିଦେଲେ 11 plus y is equal to 10, ତାହେଲେ ୱାଇ is equal to କେତେ ହେଇଯିବ? 10 minus 11 is equal to minus 1। Option C ହେଇଯିବ ଆପଣଙ୍କର correct answer. Next question, 5 pen, ପାଞ୍ଚଟା ପେନ୍ ପ୍ଲସ୍ ଛଅଟା ଇରେଜରର ଭ୍ୟାଲ୍ୟୁ ମିଶିକି କେତେ? ଟୁଗେଦର କଷ୍ଟ 9 ରୁପିଜ୍। ତାପରେ ନଅଟା, ଆଚ୍ଛା 9 ରୁପିଜ୍ ତିନିଟା ପେନ୍ ଆଣ୍ଡ ଦୁଇଟା ଇରେଜର, ତିନିଟା ପେନ୍ ପ୍ଲସ୍ ଦୁଇଟା ଇରେଜରର ଭ୍ୟାଲ୍ୟୁ ମିଶିକି କେତେ? ଟୋଟାଲ୍ 5 ଟଙ୍କା। ଏବେ ଦେଖନ୍ତୁ କେଉଁଟା ଇଜି ହେବ। ଏଇଠି 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଇଟା ହେଲା 9p ହେଇଯିବ, ଏଇଟା 6e ହେଇଯିବ, 3 ଏପଟରେ ମଲ୍ଟିପ୍ଲାଏ ଏଇଟା 15 ହେଇଯିବ। ଏବେ 3 କୁ କ୍ୟାନସେଲ୍ କରିଦିଅନ୍ତୁ। So minus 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 6 6 cancel ହେଇଗଲା। ତାପରେ 5p minus 9p ହେଇଯିବ minus 4p is equal to 9 minus 15 is equal to କେତେ? ମାଇନସ୍ 6। ତାହେଲେ ଗୋଟେ ପେନ୍ସିଲ୍ର ଭ୍ୟାଲ୍ୟୁ କେତେ ହେଇଯିବ? Minus 6 divided by minus 4 is equal to 3 by 2 is equal to 1.5 rupees, ତାମାନେ 1.5 ଟଙ୍କା। ସୋ ଅପସନ୍ ଏରେ କେବଳ 1.5 ଟଙ୍କା ଅଛି, ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଇ ଟାଇପ୍ର ଟିକେ ସ୍ମାର୍ଟଲି ଆନ୍ସର୍ ବି ଦେଖିବାକୁ ପଡ଼ିବ ବେଳେବେଳେ। ଯଦି ଗୋଟେ ଅପସନ୍ ଆପଣଙ୍କର ଗୋଟେ ମ୍ୟାଚ୍ କରିଗଲା, ଦେନ୍ ସେଇଟା ହିଁ ହେବ, ଆଉ ନେକ୍ସଟଟା ଚେକ୍ କରିବା ପାଇଁ ପଡ଼ିବନି। ଆପଣ ଯଦି ଦରକାର ହୁଏ ନେକ୍ସଟଟା ଚେକ୍ ବି କରିପାରିବେ। ତାପରେ ଦେଖନ୍ତୁ, for what value of k does the equation this and this are identical? ଏଇଠି ଦେଖନ୍ତୁ, ଗୋଟେ ନୂଆ ୱାର୍ଡ଼ ଯେହେତୁ ଆସିଗଲା, ଆଇଡେଣ୍ଟିକାଲ ମିନ୍ସ ଯେହେତୁ ଓଭରଲାପ୍ କରିବାଟା ଯାହା, ସେଇଟା ହେଲା ଆଇଡେଣ୍ଟିକାଲ। ତାମାନେ ଆଇଡେଣ୍ଟିକାଲ କଣ୍ଡିସନ୍ କହିଲେ ଆମେ କ'ଣ କରିବା? A1 by a2 is equal to b1 by b2 is equal to c1 by c2 କରିଦେବା, ଆଇଡେଣ୍ଟିକାଲ କଣ୍ଡିସନ୍। ବୁଝା ପଡ଼ିଲା? ଏଇଠି ଗୋଟେ ନୂଆ ୱାର୍ଡ଼ ଯେହେତୁ, ଆକୁ ଟିକେ ମାର୍କ କରିଦେବେ। ସୋ ଏବେ ଦେଖନ୍ତୁ, ସଲ୍ଭ କରିବା। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ରେ 1 ଆସିଗଲା ଏ ୱାନ୍ର ଭ୍ୟାଲୁ, ସେକେଣ୍ଡ ଇକ୍ୱେସନ୍ରେ ଏ ଟୁ କେତେ? 2, 1 by 2 is equal to second ଇକ୍ୱେସନ୍ରେ 2k ଅଛି, ଧ୍ୟାନରେ ଦେଖିବେ ଏଠି 2k ଅଛି। ସୋ ଯଦି ଭଲସେ ନ ଦେଖିବେ ମିଷ୍ଟେକ୍ ହେଇଯାଇପାରେ। ସୋ କେୟାରଫୁଲି, 2k divided by ଆପଣଙ୍କର 2k divided by b tour value କେତେ? 4, 2k by 4 is equal to 4 by 8 ଲେଖିଦେବି, ଯେହେତୁ ଇକ୍ୱାଲ୍ ଟୁ ପରେ ଦୁଇଟାଙ୍କ ଅଛି, ମୋତେ କୌଣସି ଚିନ୍ତା କରିବାର ନାହିଁ। ସୋ ଏଇ ଦୁଇଟାକୁ ନେଇ କମ୍ପେୟାର କରିଦିଅନ୍ତୁ, 2 ସହିତ କ୍ୟାନସଲ୍ କଲେ ଏଇଟା 2 ହେଇଯିବ ତଳେ। So 1 by 2 is equal to k by 2। ତାହେଲେ କେର ଭ୍ୟାଲୁ କେତେ ହେଇଗଲା? ସିମ୍ପଲି 1 ହେଇଗଲା। ଆଇଡେଣ୍ଟିକାଲ ହେଲେ କେର ଭ୍ୟାଲୁ 1 ହେଇଯିବ। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ରସ୍ ମଲ୍ଟିପ୍ଲାଏ କଲେ ବି ସେ ଏକା ଜିନିଷ, 2k is equal to 2, ତାହେଲେ କେ is equal to କେତେ ହେଇଗଲା? 2 by 2 is equal to 1 ହିଁ ହେଇଗଲା। ଚାଲନ୍ତୁ next. For what value of p does the equation this and this have infinite solution? Infinite solution means more than one solution. ୟାର ପୂର୍ବ condition a1 by a2 is equal to b1 by b2 is equal to c1 by c2. Simply 2 by 4, ଏଇଟା ପ୍ରଥମ ଇକ୍ୱେସନ୍ a1 ହେଲା 2, a2 ହେଲା 4, 2 by 4 is equal to 2 by 2p। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ସାମ୍ପଲ୍ ପେପରରେ ଯେଉଁ ଦେଇଛି, ଏଇଠି ସେ 3y ନେଇକି, ମାନେ କୋଶ୍ଚିନ୍ ଦେଇଛି, ଏଇଟା ସଲ୍ୟୁସନ୍ ନେଇଛି ଏଠି 3y, ସେଥିପାଇଁ ମୋର ଅପସନ୍ ମ୍ୟାଚ୍ କରୁନଥିଲା। ମୁଁ କନଫ୍ୟୁଜ୍ ଥିଲି, ମୁଁ ଭାବିଲି ମୋର ଭୁଲ ଅଛି ବୋଲି, କିନ୍ତୁ ଆକ୍ଚୁଆଲି କୋଶ୍ଚିନ୍ ସେ ଭୁଲ ଦେଇଥିଲା ଟିକେ। କୋଶ୍ଚିନ୍ ଗୋଟେ ଦେଇଛି, ସଲ୍ୟୁସନ୍ରେ ଗୋଟେ କୋଶ୍ଚିନ୍ ନେଇକି କରିଛି, ସେଥିପାଇଁ ଆକ୍ଚୁଆଲି ଆନ୍ସର୍ ମୋର ଠିକ୍ ଥିଲା। ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ?
4p is equal to 8, ତାହେଲେ ପି is equal to କେତେ ହେଇଯିବ? 2। ପିର ଭ୍ୟାଲୁ 2 ହେଇଗଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସେଥିରେ ତାର ଆନ୍ସର୍ ଆସିଛି p is equal to 3। ଏବେ ଦେଖନ୍ତୁ, ଏଠି ଦେଇଛି ୟୁନିକ୍ ସଲ୍ୟୁସନ୍ ପାଇଁ। ସିମ୍ପଲି ଆପଣ କରିବେ a1 by a2 is not equal to b1 by b2, ଏମିତି କଣ୍ଡିସନ୍ କରିବେ। ବାକି ବହୁତ ସାରା କ୍ୱେଶ୍ଚିନ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି କ୍ଲାସ୍ଟା 35 ମିନିଟ୍ ଆରାଉଣ୍ଡ ହେଇଗଲାଣି, ସୋ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତାପରେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଯେତେ ସାରା କ୍ୱେଶ୍ଚିନ୍ ରହିଲା ଲିନିୟର ଇକ୍ୱେସନ୍ ସଲ୍ଭ କରିବା। ଆମର ଯେହେତୁ ଆମେ ଯେମିତି ପୂର୍ବରୁ ଆମେ କଣ୍ଡିସନ୍ ଥିଲା, ଦେଖିଦିଅନ୍ତୁ ଆପଣଙ୍କର ଯେଉଁ ଯେମିତି ଲିଷ୍ଟ ଥିଲା ପ୍ରଥମରୁ ଦେଖାଇ ଦେଉଛି। ଆପଣଙ୍କର କାଲି ମାନେ 22 ଫେବୃଆରୀରେ ଆପଣଙ୍କର କ୍ଲାସ୍ ହେବ, ସେକେଣ୍ଡ କ୍ଲାସ୍ ଲିନିୟର ଇକ୍ୱେସନ୍ର। ସୋ ଆଜି କ୍ଲାସ୍କୁ ଏଇଠି ରଖିବା। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ ଯାହା ବି ଲିଙ୍କ୍ ବଗେରା ଦରକାର ଅଛି, ଡେସ୍କ୍ରିପସନ୍ ଅଛି, ସେଠୁ ଚେକ୍ ଆଉଟ୍ କରିଦେବେ। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।